ଥିଲେ ଏଇଟା ସଫାସଫି ହେଇଥାନ୍ତା। ଏଇଠି ଏଇନା ଏଇ ଟାଇମ୍ରେ ସେଇଠି ଗୋଟେ ଖଟ ପକେଇକି ଶୋଇଥାନ୍ତେ।
ଶୋଇଥାନ୍ତେ।
ଏ ମୁଁ ଆସିଥାନ୍ତି, ମୋତେ ଡାକିଥାନ୍ତେ।
ହଁ, ଏଇଟା
ମୁଁ ଏଇନା କହୁଥିଲି ଏଇ ଜଷ୍ଟ ଟିକେ ଆଗରୁ। କିସ କିସ ଟ୍ରେନିଂ ନେଲେ କିସ?
ମାଛ କେରକ ଇଞ୍ଜେକ୍ସନ ଫୋଡ଼ା ହଉଛୁ, ବ୍ରିଡିଂ ହଉଛୁ।
ଆଚ୍ଛା, ମାଛକୁ ଇଞ୍ଜେକ୍ସନ ଦିଆଯାଏ କି?
ହଁ, ବ୍ରିଡିଂ ପାଇଁ ଦିଆଯାଏ। ଆର୍ଟିଫିସିଆଲ ସେକ୍ସୁଆଲ ଫ୍ଲୋ କରିକି ତା ଅଣ୍ଡା ସିକ୍ରେସନ ହବ ତାର।
ଗଛରେ ବି ଇଞ୍ଜେକ୍ସନ ଦିଆହଉଛି।
ଆଚ୍ଛା, ଆପଣ ଖାଲି ମାଛ ଉପରେ ଟ୍ରେନିଂ ନେଲେ ନା ଏଇ ଯେଉଁ ଏଇଟା କ'ଣ?
କୃଷି ମେଳା।
ମୁକ୍ତା ଚାଷ ହୁଏ ଯେ, କ'ଣ ସେଟା?
ନା, ମୁକ୍ତା ଚାଷ ନୁହେଁ, ମାଛ ଉପରେ ସବୁ।
ଏ ହରିବା।
ବାବା, ଆପଣଙ୍କ
ଜନ୍ମସ୍ଥାନ ଆମେ ପିଲାବେଳୁ ଛାଡ଼ିକି ବାବାଜୀ ହେଲି ନା।
ବାବାଜୀ ତ ହେଇଯାଇଛନ୍ତି ତେବେ।
ମୋ ଜନ୍ମସ୍ଥାନ ଆଉ କୋଉଠି ମନେ ରହିବ? ଆମେ ତ ଗୋଟେ କଥା ମନେ ରହିନେ କୋଉଠି 10 ବର୍ଷ କି 5 ବର୍ଷ ରହିବ ମନେ ନା, ତାପରେ ଆଉ ରହିବ କି?
ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। କିଛି ଦିନ ହେଲା ମୁଁ ଆଉ ସକାଳ ବୁଲା ଯାଉନଥିଲି, ମର୍ଣ୍ଣିଂ ୱାକ୍ ବନ୍ଦ କରିଦେଇଥିଲି, କାରଣ ମୋ ଦେହ ଟିକେ ବହୁତ ଖରାପ ହେଇଯାଇଛି, ଥଣ୍ଡା କାଶ। ତଥାପି ବନ୍ଧୁମାନେ ଡାକିଲେ ଯେହେତୁ ଏବେ ମୁଁ ଯାଉଛି। ଅଳ୍ପ ବାଟ ଯାଇକି ପଳେଇ ଆସିବୁ ଆମେ। ଯାଉ ଆଜି ମିଶି ପାରିଲେ ଆମେ। ଯାଉ ଖଣ୍ଡା ବାବୁ ତ ବହୁତ ବର୍ତ୍ତମାନ ସିଏ ଭୁବନେଶ୍ୱର ଯାଇକି ଟ୍ରେନିଂ ଫ୍ରେନିଂ ନେଇକି ବହୁତ କିଛି ଆସିଛନ୍ତି।
ଟ୍ରେନିଂ ନେଇ ବାସନା କଥାଟା କହିବି ନା?
ସବୁ ରକମ ଟ୍ରେନିଂ ନେଇକି ଆସିଛନ୍ତି। ହେଁ।
ବାସନା କଥା।
ହଁ, କୁହନ୍ତୁ, କୁହନ୍ତୁ, ଟିକେ କୁହନ୍ତୁ, କହୁନାହାନ୍ତି।
ମାଛ ବିଷୟରେ ଟ୍ରେନିଂର ଅଭିଜ୍ଞତା କୁହ, କ'ଣ କୁହ?
କଣ କଣ ଟ୍ରେନିଂ?
ହଁ ନା।
ହଁ, ଶାମୁକା।
ଶାମୁକା, ହଁ।
ଶାମୁକା, ନା, ଶାମୁକା ନୁହେଁ।
ତାହେଲେ ଆପଣ ବର୍ତ୍ତମାନ ଆରମ୍ଭ କରିବେ ମାଛ, କ'ଣ କରିବେ? ଯାଆଁଳ।
ଜାଆଁଳ ଉତ୍ପାଦନ।
କ'ଣ ଆପଣ ସେଇ ଗାଁରେ କରିବେ?
ହଁ, ଆଉ ତା ସହିତ ରଙ୍ଗୀନ ମାଛର ଚାଷ, ଅର୍ଣ୍ଣାମେଣ୍ଟ ଫିସ୍ ଯେଟା ଆମେ କହୁଛେ ସେଟା।
ସେ ଗାଁ କ'ଣ ଏଠି ଚାଲିବ?
ଶୁଣନ୍ତୁ, ଏଇ ବଡ଼ସାହିର ଦିନେ ଗୋଟେ ତେଜରାତି ଦୋକାନ ଥିଲା। ଆଜି 100ଟା ହେଇଛି। କ'ଣ ସେମାନଙ୍କର ଚାଲୁନି? ତାକୁ କ୍ରିଏଟ୍ କରିବା ପାଇଁ ହବ ସବୁ ଜିନିଷଟା। ଉଦ୍ୟମ ହୁଏତ ଲସ୍ ହେଇପାରେ ଫାଷ୍ଟ ଟାଇମ୍, ଆଉ ଲାଭ ଯଦି ନ ହବ ବି କ୍ଷତି ହବନି ସେଇ ଚାଷର।
ଲସ୍ ନହେଲେ ଲାଭର ମଜା ନାହିଁ।
ହଁ।
ଆଉ ପରିଡ଼ା ସାର୍ କୁଆଡ଼େ ଗଲେ ଆଜି?
ପରିଡ଼ା ସାର୍ କ'ଣ?
ହାରିବା ନଥାଏ, ଜିତିବାର
ମୋ ତ ଦେହ ବହୁତ ଖରାପ ହେଇଗଲା, ଥଣ୍ଡା।
ହଁ, କ'ଣ ଶ୍ୱଶୁର ବୁଝିବା ନାହିଁ ରଖିଛନ୍ତି।
ଇଏ ମତେ
ଇଏ ଅଛି ତ ପଳେଇଲେଣି।
ସୋରିଷ ତେଲ ଆଉ ରସୁଣ।
ସିଫା ଏମିତି ଗୋଟେ ସିଫା ନା ଫେବକୋ ନା ଫିସ୍କୋ ଫିଡ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଯେଉଁ କରିଛି, ବହୁତ ଭଲ କରିଛି। ଆଉ ସେଠି ଗୋଟେ ଦେଖିଲି, ବୁଝିଲେ ନା, ଆପଣଙ୍କର ସେ DDO ମାନେ ଆମ ସାଥିରେ ପୁରା କ୍ଲୋଜ୍। ତାଙ୍କର ସ୍ପୃହା ଅଛି ଯେ ଆମେ ଟ୍ରେନିଂ ଦେବା, ସେମାନେ ଯାଇକି ଉନ୍ନତମୂଳକ ଚାଷ କରିବେ କି ସେ ଡେଭଲପ୍ ହେବେ, ସେଇ ମୋଟିଭର ସେମାନେ ଅଛନ୍ତି।
ଦେଖ, ଆପଣ ଆରମ୍ଭ କେବେ କରୁଛନ୍ତି?
କରିବା କିଛି ଆସିଲେ ହେଇ ତାପରେ କରିବା ପାଇଁ ହେଲେ ଫାଇନାନ୍ସ ଦରକାର। ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲି, ସିଏ ବି ଦେବେ କହିଛନ୍ତି, ସେଇଟା କିଛି ଅସୁବିଧା ନାହିଁ। ତାପରେ ଖୁବ୍ ଶୀଘ୍ର ଚେଷ୍ଟା କରୁଛେ, ଖୁବ୍ ଶୀଘ୍ର।
କେତେ ଦିନ ଟ୍ରେନିଂ ନେଲେ ଆପଣ?
15 ଦିନ।
15 ଦିନ।
ହଁ, ରହିବା ଖାଇବା ସବୁ ଫ୍ରି, ପୁଣି ୱେଜେସ୍ ବି ଦେଲେ।
ହୁଁ ହୁଁ
ହଁ, ସେ
ଆଚ୍ଛା, କ'ଣ ସେଠି ବୟସର କିଛି ରହିଛି କି?
ନା, ବୟସର କିଛି।
ଯେକୌଣସି ବୟସ ଲୋକ ମଧ୍ୟ ଟ୍ରେନିଂ ନେଇପାରିବ?
ସ୍ତ୍ରୀ ଲୋକ 2 ଜଣ ଆସିଥିଲେ ବାଲେଶ୍ୱରରୁ, ଆଉ ତାଙ୍କର 60+ ହବ ମୁଁ ଭାବୁଛି।
ଆଉ ଆପଣଙ୍କ ଏଜର କେହି ନଥିଲେ?
ହଁ, ଅଛନ୍ତି, ଆମଠାରୁ ସାନ ବି ଥିଲେ, ବଡ଼ ବି ଥିଲେ।
ଚିହ୍ନା ପରିଚୟ ହେଇଛି ନା ନାହିଁ?
ହଁ, ସବୁ ହେଇଛି। ଆଉ ସେ ଆମ ବ୍ୟାଚ୍ ପ୍ରାୟ ମୁଁ ଭାବୁଛି ସବୁଠାରୁ ବେଷ୍ଟ ବ୍ୟାଚ୍ ଥିଲେ। ସମସ୍ତେ ପରସ୍ପରକୁ ଚିହ୍ନିଲେ, ବୁଝିଲେ।
ଦେଖନ୍ତୁ, ବାବାମାନେ ଯେଉଁ ଦେଖୁଛନ୍ତି ଆପଣମାନେ, ବାବା ଏତେ ଶୀତରେ ମଧ୍ୟ ଦେହରେ କିଛି ନାହିଁ, ବଳକଳ ଖଣ୍ଡେ ପିନ୍ଧିଛନ୍ତି ଏବଂ କାନ୍ଧରେ ମଧ୍ୟ ଖଣ୍ଡେ ବଳକଳ ପଡ଼ିଛି। ମାଘ ସପ୍ତମୀ ପାଇଁ ସେମାନେ ଯିବେ ଜରନ୍ଦା। ରାସ୍ତାରେ ଯାଉଥିଲେ, ତାଙ୍କର ସାନ୍ନିଧ୍ୟ ମୁଁ ପାଇଲି।
ଯାହା ମୁଁ ବହୁତ ଆଜି ବହୁତ ଖୁସି, ଜଣେ ସନ୍ଥ ବାବାଙ୍କୁ ମୁଁ ଭେଟ ପାଇଲି। କେଉଁ ମଠରେ?
ସବୁଆଡ଼େ ମଠ ହେଇଛି ତ ଆମର ଧର ଏଠି ତାଳପଦା।
ଆଚ୍ଛା, ଆପଣଙ୍କର ଯେଉଁ ଆପଣ ବଳକଳଧାରୀ, ଏଇ ଯେଉଁ ଅଛି କୁମ୍ଭୀରାହୁଡ଼ି ପାଖରେ, ସେଇଟା ଆପଣଙ୍କର ନା ନୁହେଁ? ସେଇଟା ନୁହେଁ। ଆଚ୍ଛା, ଏଇ ଯେଉଁ ଏଠି ଅଛି ରାଢ଼ ପାଖରେ।
କୋଉଠି କେରମ ଅଛି ଆଉ।
ରାଢ଼ ପାଖରେ ଅଛି କିସ। ଆପଣଙ୍କ ଆଶ୍ରମ କେଠି କେଠି? ଏଇଠି ଗୋଟେ, ବର୍ଷାଇ ଗୋଟେ, ଆଉ ଗୋଟେ?
ଆମେ ବର୍ଷାରେ ବୁଲୁଛୁ, ବର୍ଷାଇ, ସାଖୁଆ, ତମର ଗୁଆଲଡି, ଖେଳିଆ।
ଯୋଉଠି ରାତିରେ ହେଲା ସେଠି ରହିଲା, ଭକ୍ତମାନେ ଅଛନ୍ତି ଆଉ।
ପଟିଆରି, ପଥୁରିକାଟି, ତେନ୍ତୁଳିଆ।
ପଥୁରିକଟା, ହଁ।
ତେନ୍ତୁଳିଆ, ଜୟପୁର ଏପଟେ ଲାଗିଛି।
ଛେଳିଆ ଏଇ ବେଲାକୁଟିରେ ଜଣେ ଥିଲେ, ବଜଉଥିଲେ ବାଜା, କାହିଁ ତାଙ୍କୁ ଦେଖିତେ ପାଉନି। ବୁଢ଼ା ଜଣେ ଏଇ ଇଏ ବା ଜାଗା ବଜାନ୍ତି, ଖଞ୍ଜଣି ବଜାନ୍ତି, ଜଣେ ବୃଦ୍ଧ ଥିଲେ।
ଚାଲିଗଲା।
ଚାଲିଗଲା ନା? ଓହୋ, ଭଲ ଲୋକ।
ଏ ହରିବା।
ବାବା, ଆପଣଙ୍କ
ଜନ୍ମସ୍ଥାନ? ଜନ୍ମସ୍ଥାନ ତ ଆମେ ପିଲାବେଳୁ ଛାଡ଼ିକି ବାବାଜୀ ହେଲି ନା।
ବାବାଜୀ ତ ହେଇଯାଇଛନ୍ତି ତେବେ।
ମୋ ଜନ୍ମସ୍ଥାନ ଆଉ କୋଉଠି ମନେ ରହିବ? ଆମେ ତ ଗୋଟେ କଥା ମନେ ରହିନେ କୋଉଠି 10 ବର୍ଷ କି 5 ବର୍ଷ ରହିବ ମନେ ନା, ତାପରେ ଆଉ ରହିବ କି? ଆମେ ତ 50।
ଆପଣଙ୍କ ବାପା ମା କରିଦେଇଥିଲେ?
ହଁ।
ଖୁଡ଼ି, କେବେ ଆସିଲ? ହଁ ହଁ ନା, ଏଇ ଧାନ ଫାନ ଇଏ କରିବା ପାଇଁ ଆଉ ନା?
ଏଇଠି ଚୋରି ହେଇଛି, ସେ ଚୋରି ନେଇକି ଆସିଲି ଆଉ ଚୋରି ନେଇକି ଆସିଲି। ତାକୁ ଦେଖିଲି, ସବୁ ମନ ଖରାପ ହେଇଗଲା। ମନ ଯାହା ହଉଛି ମୋ ମନ ଜାଣୁଛି।
ବିଜୟ କାକା, ମୁଁ ଏଇନା କହୁଥିଲି, ବିଜୟ କାକା ଥିଲେ ଏଇଟା ସଫାସଫି ହେଇଥାନ୍ତା ଏଇଠି। ଏଇନା ଏଇ ଟାଇମ୍ରେ ସେଇଠି ଗୋଟେ ଖଟ ପକେଇକି ଶୋଇଥାନ୍ତେ।
ଶୋଇଥାନ୍ତେ।
ଏ ମୁଁ ଆସିଥାନ୍ତି, ମୋତେ ଡାକିଥାନ୍ତେ।
ହଁ, ଏଇଟା
ମୁଁ ଏଇନା କହୁଥିଲି ଏଇ ଜଷ୍ଟ ଟିକେ ଆଗରୁ।
ସଫା କର।
ଆମ ବିଜୟ କାକା ଥିଲେ ଜଣେ କର୍ମକାଣ୍ଡବିତ୍ ପଣ୍ଡିତ। ତାଙ୍କର ନାମ ହେଉଛି ବିଜୟ କୁମାର ପଣ୍ଡା। ଏଇ କେତେ ବର୍ଷ ହେଲା ସିଏ ହଠାତ୍ ଚାଲିଗଲେ। ତେଣୁ ତାଙ୍କ ଘରେ ଏବେ ଆଉ କେହି ନାହାନ୍ତି, ସବୁ ବାହାରେ ରହୁଛନ୍ତି। ଏବେ ଖୁଡ଼ି ଆସିଥିଲେ, ଖୁଡ଼ି ସହିତ ଦେଖା ହେଲା, ସେ ବାବଦରେ ଆମେ ଆଲୋଚନା କରୁଥିଲୁ। ବହୁତ ଦୁଃଖ ଲାଗୁଛି, ପୁରା ଶ୍ରୀ ହିନ ହେଇଯାଇଛି ଆମ ଗାଁ ସିଏ ଗଲା ପରେ। ବଡ଼ମା, ପାନ ଅଛି ନା ଦୋକାନରେ? ଆଉ ରଖୁନ? ଆଉ ରଖୁନ? ହଁ।
କିଛି କରାହଉନି। ସବୁ ସେ ବିଲ ଆଣିକି ଖାଆନ୍ତି, ସେଇ ଯୋଉ ଖତା ଆଣିକି ଖାଆନ୍ତି।
କିଏଟା ଆସିକି ଏଠି? ପୁଚି, ଆ ଯିବା ଘରକୁ, ଘରକୁ ଯିବା।